ଜୟ ଜଗନ୍ନାଥ, ଜୟ ମା ଶାରଳା। ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା। ମୁଁ କବି ଓ ଗୀତିକାର ମାନସୀ ପ୍ରଭା ସ୍ୱାଇଁ, କୁଜଙ୍ଗ, ଜଗତସିଂହପୁର। ମୋ କବିତାର ଶୀର୍ଷକ ମଶା କାହାଣୀ। ମଶା ରାଜାଙ୍କର ଘର କାହାଣୀ, ଘରେ ଥିଲେ ତାଙ୍କ ଦୁଇଟି ରାଣୀ। ବିଚାର କଲେ ସେ ଆଗାମୀ ବାଣୀ, ସତେ କି ଥିଲେ ସେ ଭାରି ସିଆଣୀ। ସ୍ୱାମୀ ଯାଇଛନ୍ତି ରକତ ଆଣି, ମନେ ମନେ ବସି ଭାବନ୍ତି ପୁଣି। ଯଦିକେ ଦେବଣି ଚଟକଣି, ସ୍ୱାମୀ ପଡ଼ିବେଣି ଛଟକିଣି। ଭୋକିଲା ରହିବା ବେଳ ଆସିଲାଣି, କାହାକୁ କହିବା ଏ କାହାଣୀ। ଭାଙ୍ଗିଗଲା ସବୁ ସରାଗ ଜାଣି, ରାଗେ ଗର ଗର ଦୁଇ ପରାଣୀ। ମାଇ ଏନୋଫିଲିସ୍ ପ୍ରଥମ ରାଣୀ, ପ୍ରତିଶୋଧ ନେବ ହୋଇଲା ଗୁଣୀ। ମଣିଷ ଦେହରୁ ରକତ ଆଣି, ତା ଦେହେ ରଖିଲା ବିଷର ମଣି। ରୋଗ କେତେ ଅଛି ବସିଲା ଗଣି, ମ୍ୟାଲେରିଆ କଥା ଭାବଇ ପୁଣି। ଖୁସି ହେବ ତାର ମନର ମଣି, ମଣିଷ ଯେବେଟି ହେବ ରୋଗିଣୀ। ମାଇ କ୍ୟୁଲେକ୍ସ ଦ୍ୱିତୀୟ ରାଣୀ, କଥାରେ କାମରେ ଭାରି ଚୋରଣୀ। ମଣିଷ ରକ୍ତରୁ ଜୀବାଣୁ ଛାଣି, ରାତି ଦିନ ମିଶି ପିଏ ତୋରାଣୀ। ମନେ ମନେ ଖୁସି ହୁଅଇ ପୁଣି, ବାତ ଜ୍ୱରେ ଲୋକ କେତେ ମଲେଣି। ଡାକେ ଆସ ମୋର ନାତି ନାତୁଣୀ, ଡେଙ୍ଗୁ ରୋଗ କଥା ବଖାଣେ ପୁଣି। ଭୟଙ୍କର ଜ୍ୱର ରଖରେ ଜାଣି, ଭୋଗିବେ ଯାତନା କେତେ କେଜାଣି। ମଶା ଛୋଟ ନୁହେଁ ପାରିବେ ଜାଣି, କଥା ମନେ ରଖ ଭାଇ ଭଉଣୀ, କଥା ମନେ ରଖ ଭାଇ ଭଉଣୀ। ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋର ଧନ୍ୟବାଦ।